ନମସ୍କାର ଫ୍ରେଣ୍ଡସ୍, ନୂଆ ବର୍ଷରେ ଘରକୁ ଆଣନ୍ତୁ ଏହିସବୁ ଜିନିଷ, ବର୍ଷ ସାରା ବଢ଼ିବ ଆପଣଙ୍କର ଧନ ସମ୍ପତ୍ତି। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷରେ କେଉଁ ଜିନିଷ ଘରକୁ ଆଣିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ଷ 2020 ଆରମ୍ଭ ହେବାକୁ ଯାଉଛି, ଆଉ ମାତ୍ର କିଛି ଦିନ ବାକି ଅଛି। ସମସ୍ତେ ଚାହାନ୍ତି କି ଏହି ବର୍ଷ ନିଜ ଜୀବନରେ କେମିତି ଉନ୍ନତି ଆଣିବେ। ଯଦି ଆପଣ ବି ଏମିତି ଚାହୁଁଛନ୍ତି, ତେବେ ଏହି ବର୍ଷ ଆରମ୍ଭରେ ନିଜ ଘରକୁ ଏମିତି କିଛି ଜିନିଷ ଆଣନ୍ତୁ ଯାହାର ସୁପ୍ରଭାବରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଘରେ ଶାନ୍ତିର ବାତାବରଣ ରହିବ। ତେବେ ଜାଣନ୍ତୁ କ'ଣ କ'ଣ ରହିଛି ସେହି ସବୁ ଜିନିଷ। ପ୍ରଥମେ ଧନ କୁବେରଙ୍କ ମୂର୍ତ୍ତି। ଯଦି ଆପଣ ଧନ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ନିଜ ଘରକୁ ଭଗବାନ ଧନ କୁବେରଙ୍କ ମୂର୍ତ୍ତି ନେଇ ଆସନ୍ତୁ। ଏହି ମୂର୍ତ୍ତିକୁ ଆପଣ ନିଜ ଠାକୁର ଘରେ ରଖି ପୂଜା ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଖୁବ୍ ଅଳ୍ପ ଦିନ ଭିତରେ ବଦଳିଯିବ। ତାପରେ ଡ୍ରାଗନ କଇଁଛ। ତେବେ ପେଙ୍ଗସୁଇ ବା ଚିନି ବାସ୍ତୁଶାସ୍ତ୍ର ଅନୁଯାୟୀ କଇଁଛ ଘରେ ସୁଖ ସମୃଦ୍ଧି ବୃଦ୍ଧିରେ ବିଶେଷ ସହାୟକ ହୋଇଥାଏ। ଏହା ବିଭିନ୍ନ ନକାରାତ୍ମକ ଶକ୍ତିମାନଙ୍କରୁ ଘର ଲୋକଙ୍କୁ ରକ୍ଷା କରିଥାଏ। ତାପରେ ଗଣେଶ ଲକ୍ଷ୍ମୀଙ୍କ ମୂର୍ତ୍ତି। ହିନ୍ଦୁ ଧର୍ମରେ ଗଣେଶ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଖୁବ୍ ଶୁଭ ଧରାଯାଏ। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରେ ଏହି ମୂର୍ତ୍ତିକୁ ରଖାଯାଇ ପୂଜା କରାଯାଇଥାଏ। କୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଏହି ମୂର୍ତ୍ତି ପୂଜା କରାଯାଇଥାଏ। ନୂଆବର୍ଷ ଆରମ୍ଭ ହେବାର ପୂର୍ବ ଦିନ ଯଦି ଆପଣ ନିଜ ଘରେ ଏହି ମୂର୍ତ୍ତି ଆଣି ରଖୁଛନ୍ତି, ଏହାଦ୍ୱାରା ବର୍ଷ ସାରା ଘରେ ସୁଖ ସମୃଦ୍ଧି ଲାଗି ରହିବ ବୋଲି ବିଶ୍ୱାସ ରହିଛି। ତାପରେ ଲାଫିଂ ବୁଦ୍ଧ। ବିଶ୍ୱାସ କରାଯାଏ ଯଦି ନିଜ ଘରେ ଲାଫିଂ ବୁଦ୍ଧଙ୍କ ମୂର୍ତ୍ତି ରଖିବେ, ତେବେ ଆପଣଙ୍କ ଘରେ ଧନ ସମ୍ପଦର ଅଭାବ ଜମା ବି ରହିବ ନାହିଁ। ତାପରେ ମୟୂରପଙ୍ଖ। ମୟୂର ପରକୁ ଭଗବାନ କୃଷ୍ଣଙ୍କର ପ୍ରତୀକ ଭାବେ ଧରାଯାଏ। ତେଣୁ ଏହାକୁ ଘରେ ରଖି ପୂଜା କଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏହିସବୁ ଜିନିଷକୁ ଯଦି ଆପଣ ନୂଆ ବର୍ଷ ଦିନ ଆପଣଙ୍କ ଘରକୁ ଆଣୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସାରା ଜୀବନ ଆପଣଙ୍କର ଧନ ସମ୍ପତ୍ତି ନିଶ୍ଚିନ୍ତ ବୃଦ୍ଧି ପାଇବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।